ଜଗନ୍ନାଥ। ମୁଁ ଆପଣମାନଙ୍କର ଜ୍ୟୋତି, ବହୁତ ଦିନ ପରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ଭିଡ଼ିଓ ମୁଁ ପକେଇଦେବି ଏଥିରେ। ମୁଁ ମୁହଁ ଧୋଇଥିଲି ତ ଟିକେ ଓଦା ହେଇଯାଇଛି। ଆମମାନେ ଯାଉଛୁ ବଣଭୋଜି କରିବା ପାଇଁ। ଏଇଠି ସବୁ କଡ଼େଇ ଫଡ଼େଇ ଥୋଇଛୁ। ଆମ ଟମି ଏଇଠି ଦେଖିପାରୁଥିବେ। ଟୁମି ଟୁମି ଟୁମି। ଆଉ ସବୁ ଏଇଠି ସବୁ ପ୍ୟାକିଂ ହେଉଛି ସବୁ ନବା ପାଇଁ।
ପାଣି ବୋତଲ ନିଅ।
ଥଣ୍ଡା ପାଣି ନେବା, ଗରମ ହେଇଯାଇଥିବ ବାଟରେ ଥାଉ। ଆଉ ଦିଦି ଆମର ସବୁ ରୋଷେଇ କରିବେ, ତ ସେ ସବୁ ନଉଛନ୍ତି ରୋଷେଇଆ।
ପାଣି ବୋତଲ।
ପାଣି। ସେମାନେ ଦେଖିପାରୁଥିବେ, ଆମେମାନେ ସବୁ ରେଡି ହେଇଯାଇଛୁ ଯିବୁ ବୋଲି। ଏଇଟା ଚାର୍ଜ ବସିବ, ମୋବାଇଲ ଚାର୍ଜ। ହଁ, ଆମ ସୁନ୍ଦରୀ ଏଇଠି ଝିଅ। This is ଫିରିକ ଫୁଲ।
ସେଇଟା ଧରିବ ପରା।
ଆଉ ଭାଇ ଆମର ହଣ୍ଡାଟେ, ସରି, କଡ଼େଇ ଧରୁଛି।
ଫାଙ୍କା ଗୋଡ଼ ତ।
ତ ବର୍ତ୍ତମାନ ଆମେ ସବୁ ଗୋଟେ ଦୋକାନରେ କୋଲ୍ଡ ଡ୍ରିଙ୍କସ୍ ବ୍ରେକ୍ ନେଇଛୁ, ଦେଖିପାରୁଥିବେ।
ହ୍ୟାଲୋ।
ସେ ତା ଗର୍ଲଫ୍ରେଣ୍ଡ ସାଙ୍ଗେ ହସି ହସି କଥା ହଉଛି।
ଥମ୍ସଅପ୍ ଦିଟା ଶିବୁନା, କଣ ପିଇବୁ? ସ୍ପ୍ରାଇଟ୍ ନା ଥମ୍ସଅପ୍?
ମୋର ସ୍ପ୍ରାଇଟ୍। ଆମେ ବି କୋଉଠି ମଝା ଖଣ୍ଡରେ ମାନେ ଆମେ ଅଧେ ଜଙ୍ଗଲ କ୍ରସ୍ କରି ସାରିଲୁଣି, ଦେଖିପାରୁଥିବେ। ହଁ, ବୋଧେ। ତ ସେ ଭାଇ ଭଉଣୀ ଆଗରେ କଡ଼େଇ ଧରିକି ଚାଲୁଛନ୍ତି। ଆଉ ଏଇଠି ଆମର ପାସ୍ତା ଆଉ ସବୁ ମସଲା ମସଲି କିଣା ହେଇଯାଇଛି। ଦିଦି, ହାଇ। ଶାଢ଼ୀ ଶାଢ଼ୀ ଧରିକି ବା।
ଶାଢ଼ୀ ଶାଢ଼ୀ।
ଶାଢ଼ୀ। ହଁ, ତାଙ୍କଟେ ଟିକେ କ୍ୟାମେରା। ତ ବର୍ତ୍ତମାନ ଦେଖୁଥିବେ, ଭାଇ ଆମର ଗାଡ଼ିକୁ ଚଲଉଛନ୍ତି। ଆମେ ଅଧା ଅଧି ରାସ୍ତା ହେଇଗଲୁଣି।
ସାଇଡରେ ଖାଇବା।
କେଡ଼େ କେଡ଼େ ଗଛ ଅଛି।
ବର୍ତ୍ତମାନ ଆମର ପାପାଲି ଫାଷ୍ଟ ହେଇଯାଇଛନ୍ତି, ଆମେ ପଛକୁ ଆସୁଛୁ ଏରି। ଶାଢ଼ୀଟା ଧରେ ପଶିଦିଆ। ବର୍ତ୍ତମାନ ଆମେ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଚାଲୁନ, ଚାଲ। ବନ୍ଦ ହେଇଗଲା। ଏ ବୋଉ, ଏଇଟା କଣ ନାଇଁ, କିଛି ନାହିଁ।
ଚଷମାଟା ପଡ଼ିଲା।
ତ ଦେଖିପାରୁଥିବେ, କଳାହାଣ୍ଡିଆ ମେଘ ଆସିଲାଣି ହେରି। ତ ଆମେ ଭୋଜି କଲା ବେଳକୁ ବର୍ଷାରେ ଆମ ଚୁଲି ଜଳିଗଲା ନାହିଁ। ରୋଡ ଦେଖ, ଦେଖ। ହଉ, ପିଛେ ପିଛେ ଆମେ ଆଗେ ଆଗେ। କଣ ଏମିତି ବଳି? ଆରେ, ତୁ କଣ ଦାଦା ଭଳିଆ ଦେଖାଉଛୁ ବେ? ଆମେ ପହଞ୍ଚି ଗଲୁଣି ବର୍ତ୍ତମାନ ପାଖାପାଖି।
ଏଇପଟେ ରାସ୍ତା।
ଆମେ ଆମାଜନ ଜଙ୍ଗଲ ଅତିକ୍ରମ କରିକି ଆସିଲୁ। ହଁ।
ଏଇପଟେ ରାସ୍ତାଟା କଣ ପାଇଁ କରିପାରିଲେନି? ଏ ଆଇଲେ ବିଲୁଆ, ଆଇଲେ ବିଲୁଆ, ଆଇଲେ।
ଏ ବିଲୁଆ ଦେଖ, ବିଲୁଆ। This is called ବିଲୁଆ। ନାଇଁ, କଳା କୁକୁର। କିଏ କଣ ଜାଣିନାହାନ୍ତି, ଇଣ୍ଡିଆ ଲୋକ, ବାହାର ଲୋକ ଜାଣିପାରିବେ। ପହଞ୍ଚିଗଲୁ ଆମେ, ଦେଖାଉଛୁ ଫାଇନାଲି ମାଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ସେମାନେ କୁଆଡ଼େ ଗଲେ? ସେମାନେ ସେଇଠି ଜାଗା ଦେଖୁଛନ୍ତି ଭୋଜି କରିବା ପାଇଁ। ଗୋଡ଼। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିଛୁ ଭାରି ଜାଗା ଉପରକୁ। ଆଉ କେଉଁଠି କ'ଣ ଭୋଜି କରିବୁ କିଛି ଜାଣିପାରୁନୁ। ଆଜି କ'ଣ କେହି କୁଆଡ଼େ ଲୋକ ଦେଖାଉନାହାନ୍ତି। ଆମେ ଗୋଟେ ଅଦିନରେ ଗୋଟେ ଆଇଛୁ ଭାରି। ମୋତେ ଗୋଟେ ଜିନିଷ ଦେଖିକି ବହୁତ କଷ୍ଟ ଲାଗିଲା ଯେ ଗୋଟେ ମାନେ ଦୁଇଟା ବୋଦା ବୋଧେ ନା ଛେଳି ଆଉ ଗୋଟେ କୁକୁଡ଼ାଟେ ପୁରା ମାନେ ତାଙ୍କର ଏବେ ଏଇଠି ବଳି ପଡ଼ିଛି। ତ ମୋତେ ଏଠିକି ଆସିବାର ହିଁ ନଥିଲା। ସେଟା ଦେଖିକି କେମିତି ଲାଗିଲା? ହଉ, ସେଇଠି ଚୁଲି ଅଛି, ଚାଲ ଭୋଜି କରିବା। ସେମାନେ ସେଠୁ ଗାଡ଼ି ଫାଡ଼ି କ'ଣ ଶିଖୁଛନ୍ତି ଆସିକି। ଆଉ ଇଏ ମାମୁଁ ଭାଣିଜୀ ଆଗରେ ପଳେଇଲେଣି। ଆମ ଦିଦି ଆଉଛି ଜଙ୍ଗଲ ମଝିରେ, କହୁଛି କ'ଣ ଗୋଟେ ଆଣିବା ବସିବା ପାଇଁ। ଆମେ ଭୋଜି କରିବୁ। ପାପାଲି, କୋଉଠି ଭୋଜି କରିବା? ଏଇଠି ବା, ଏଇଠି ଅଛି, ଏଇ ପଥରରେ କରିଦେବା। ଯୋଉଠି ରୋଷେଇ କରିପାରିବା।
ଏମିତିଆ।
ଭଲ ଗିଳା, ଭଲ ଗିଳା।
ତେଲରେ ଜାଳିବ।
ତୁ ଜାଣିନୁ ତେଲ ଜଳିବ ବୋଲିକା?
ତେଲ ଜଳିବ।
ଏ ଭାଇ, ଜାଣିନି ରେ।
ଏ ଜାଣିନି ରେ। ଡେଉଁଛୁ ରେ, ଦାଣ୍ଡ ପହରା କରୁଛୁ। ଏ ସେ ଗଛ ପତ୍ର ଛିଡେଇକି ଆଣ, ବସିଆ। ଗଲା ଦିଦିର ମେକଅପ୍ ଝାଡ଼ିଗଲା 5000 ଟଙ୍କିଆ।
ହଁ, ଯାହା ହଉ, ଏମିତି ଘର କାମ କରିବୁ ଯଦି ଭଲ ସ୍ତ୍ରୀଟା ମିଳିବ।
କୁଆଇଛୁ ଆମ ଜାଗା।
ଆଲୋ, ଏମିତି କାମ କଲେ ଭଲ, ମାନେ ସ୍ତ୍ରୀ ଭଲ ପାଇବ।
ଓହୋ, ଆରେ ସତ କଥା।
ଆମେ ବଣଭୋଜି କରି କରିକା ଏରା ଅଭ୍ୟାସ ହେଇଯାଇଛି। ଏମିତି ଆଗ ଆଶା ହବ, ଏଇଟା ଟିକେ ଓଳା ହବ, ଆଗ ଯୋଉଠି ଭୋଜିଟା ହବ।
ତାପରେ ଚଟକାମୁଟି କରାହବ।
ଟମାଟୋ ଧୋଇକି ଆଣିଥିଲେ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ କାଟୁଛି ପିଆଜ। ଦିଦି ଝିଅ ଏଠି ବସିବ। ଗୋବର ଲୋ ଦିଦି। ତ ଆମେ ପିଆଜକୁ ଚୋପା ଛଡ଼େଇ ଦେଇଛୁ ନା, ଆଖି ପଡ଼ିବ। କିଏ ଗୋଟେ କଣ କରୁଛି? କାଠ ଚଲାଉଛି। କିଏ ଲମ୍ବା ଲମ୍ବା ନା ଗୋଲି ବୋଉ?
ହଁ, ହଉ।
ଲମ୍ବା ନା ଗୋଲି କାଟିବି?
ତୁ କାମ କଲେ ଏମିତି କଳାମଳା ହେଲେ ଆଉ ହବନି ଆଉ କଣ ହବ?
ଉଠିଯା, ଉଠିଯା। ଆଉ
ମୋରି ଆଡେ ଧୁଆ ହେଲା।
ଏଠି ପତ୍ର
ତ ସେମାନେ ଲଗେଇଥିଲେ, ମୁହଁ ଧୋଇ ନଥିଲେ ବୋଲି ଚୁଲି ଲିଭିଗଲା। ବର୍ତ୍ତମାନ ଆଉଥରେ ବୋଉଲୋ ଧୂଆଁ।
ମୁଁ ତ କ୍ୟାମେରାମ୍ୟାନ୍ ଆଉ ଗାଡ଼ି ଧରି ବୁଲିବା ଆମେ ଆଉ।
ନା, ପାସ୍ତା ପାଇଁ ତେଲ।
ଏବେ ଚୁଲି ଚାଲିଛି।
ଚୁଲି ଲଗା ଚାଲିଛି।
ଜ୍ୟୋତି ଫୁଙ୍କିବ ପଛରେ ପାଣି।
ତିନି ଜଣ ଲଗାଉଛନ୍ତି ଚୁଲି, କିନ୍ତୁ ସେ ଚୁଲି ଜଳିବା ନା ଗନ୍ଧ ଧରୁନି।
ସବୁ ଜଳିବ, ଖାଲି କାଟିଥାଏ ମୋ କମାଲ ଦେଖ।
ଇଏ ତାଙ୍କର ଇଏ ତ ଟମାଟୋ ଗୋଟେ କାଟୁଛି, ଆର 2 ଘଣ୍ଟା ପଳେଇଲାଣି ଗୋଟେ ଟମାଟୋ କାଟିବାକୁ।
ମାମାଲି ଝିଅ ବାପାଲି। ମାମାଲି ଝିଅ ପାପାଲି।
ଗୋଟେରେ ବି ଅଧା ଯାଇଛି।
ବାଡ଼େଇଲା।
କିଏ ବାଡେଇଲା ତୋତେ? ମାମା ଝିଅ କହୁଛ କାହା କି?
ହାଏ।
ଆଉ କାହା ଝିଅ କି ତୁ?
ବର୍ଷା ପକେଇବ।
ମୋ ମାମାଲି ଝିଅ ଲୋ।
ତମର ତ ଖାଲି ବର୍ଷା ବର୍ଷା ଆଉ ଚୁଲିଟା ମନକୁ ମନ ଲାଗିଗଲା।
ଜ୍ୟୋତି ଲଗେଇନି, ମିଛ କଥା।
ଭାଇ ବେ, ତମେ ସେତେବେଳେ ଦେଖିଛ ଚୁଲି ଜଳୁନଥିଲା, ମୁଁ ଲଗେଇଛି। ଇଏ ମୂଳରୁ ବସି ନଥିଲା। ମୁଁ ସବୁ ଝାଳ ନାଳ କଳା ହେଇଛି ନା ନାଇଁ?
ଦେବେ, ମୁଁ ଚୁଲି ଲଗେଇନି।
ଟୋଟାଲ ବିଲକୁଲ ବି ନୁହଁ।
ମୁଁ ଲଗେଇଛି।
ମୋ ଦିଦିଟା ମିଛ କୁହେ। ମାନେ ଜୀବନ ବସିଛି ମିଛଟାରେ ଚୁଲି ଜଳେଇବା କହିବା ପାଇଁ। ନାଇଁ ନା।
ନାଇଁ, ସବୁ ଜୀବନ ଲଗେଇଛି।
ନାଇଁ, ସତରେ।
ଦେଲି, ସେ ଲଗେଇଲା।
ସତରେ ଲଗେଇଲା।
ନିଆଁ ଲଗେଇବା ପିଲାଟା।
ନିଆଁ ଲଗେଇବା ପିଲାଟା, ସତ କଥା, ନିଆଁ ଲଗଉ, ନିଆଁ ଲଗେଇବା ପିଲାଟା ନାଇଁ। ହଁ, ରେଡି।
ସମସ୍ତଙ୍କ ଘରେ ସେତେ ନିଆଁ ଲଗେଇ ଦଉଛି।
ବୋଉ।
ଜଣା ପଡ଼ିଲା ଜୀବନ ଭଲ ନିଆଁ ଲଗାଉଛି।
ଆଗକୁ ବି ଲଗେଇବା।
ସ୍ତ୍ରୀ ଆସିଲେ ବି ଭଲ କାମ କରିବ।
ତ ବର୍ତ୍ତମାନ ଚୁଲି ଜଳିଗଲା ଆଉ କେତେ ଖୁସି ଦେଖିପାରୁଥିବେ। ଭାଇ ନାଚୁଥିଲା, କିନ୍ତୁ ସେ ଟିଚର ବୋଲି ଆଉ ନାଚିଲାନି। ତା ପିଲାମାନେ କାଳେ ତାକୁ କମେଣ୍ଟ ମାରିବେ। ଭାଇ, ତୁ କୋଉ ଟିଚର କିରେ? କୋଉ ଟିଚର? କୋଉ ଟିଚର କିରେ?
ଇଏ ଅଙ୍ଗନବାଡ଼ି।
କମ୍ପ୍ୟୁଟର ଟିକେ ପଢଉଛି।
ତୁ ଆସ୍ତେ ଆସ୍ତେ ଜଣ ଏମିତି କଲେ ନିଆଁ ଲିଭିଯିବ।
ନାଚ।
ତୁ ମୂର୍ଖ, ଜାଣିନୁ, କେଞ୍ଚିଲେ ଭଲ ଜଳିବ।
ବୋଉ।
ଏ ଅଳ୍ପ ଚୁଲି ଆଗ ଫୁଲ କରେନି ହେଲା, ଟିକେ ଟିକେ ପତ୍ର ଖାଲି ଜାଳେ।
ମୁଁ ଖାଲି ଠିଆ ହେଇକି ଦେଖ ହେଲା, କିନ୍ତୁ କଷ୍ଟ କରୁଛୁ ଆମେ।
ପଇଲା ଯେମିତି ଜଳିବନି, ଜଳିଗଲେ ତତେ ମାରିଦେବି। ଯୋଉ କଣଟି ଇଏ ଲିଭିବନି ଏମିତି।
ଏଡ଼େ ବଡ଼ ଗୋଟେ ଚୁଲି ଜଳାଇଟି।
ହଉ, ଦିଦିର ପାସ୍ତା ରେସିପି କଣଟି? ପାଣିରେ ତେଲ ପଇଲା, ତାପରେ ଲୁଣ ପଇଲା, ତାପରେ ପାସ୍ତା ଢଳା। ଏ ଅଳ୍ପ ପକା।
ଏ ଭଲରେ କରିବୁ।
ସିଝିବନି ଅଧିକ।
ସେ ତ ଫୁଲିଗଲେ।
ଏ ଫୁଲିବ, ଫୁଲିବ ଦିଦି, ଫୁଲିବ।
ହେଇଯିବ ବୋଧେ।
ଦିଦି, ଫୁଲିବ।
ଅଧିକ ଫୁଲିବନି, ଆର ଆର ସିନା ଫୁଲି।
ଏରା ଅଳ୍ପ ଫୁଲୁଛି, ବେଶୀ ନାହିଁ। ମୁଁ ଏଇଟା ହ୍ୱାଇଟ୍ ସସ୍ ପାସ୍ତା ବନଉଛି ଏଇଥିରେ।
ଏ କଢେଇ ଏବେ କଢେଇ ପଡ଼ିବ।
ଆଉ ଏ ଜୀବନ ତୁ
ସେତିକି ସେତିକି, ଆମେ ରାକ୍ଷସ ସେତିକି ଖାଇବା।
କାମ ନାହିଁ।
ଆଜ୍ଞା।
କଲି।
କଣ ଆଣିଛୁ?
ଏ ସିଝିଗଲା ଅଧିକ।
ହଉ, କାଟିଦିଅ।
କାଢିଦେ।
ଏ ରାଶି କୋରା ସେଣ୍ଟର ମାନେ କିଛି ଜାଗା ନଥିଲା ତ ଶୋଇବୁ।
ଯେ ତୁ ଦେଖିଲୁ ଲୋକ ଦେଖିଲା।
ଆଉ କଣ ମୋ ଆଗରୁ ପୁଣି ଲୋକ ଗଛ ପତ୍ର ଡାଳରେ ରହୁଥିଲେ, ଆମେ ଖାଇଦେଲୁ, କଣ ହେଲା? ଫାଇନାଲି ଏତେ ସମୟ ପରେ ରୋଷେଇ ହେଲା।
ଟିକେ
ମୋ ଚଷମା ନେଇ ଯାଇଛନ୍ତି।
ଜାଳ ବା ଠିକ ଅଛି।
ଦିଅ ଚଷମା ରଖିଛଟି।
ସେଇଠି ଉଠିଆ।
ଖାଇବିନି ବି।
ଦିଦି, ଇଏ ସେଇ।
ନାଇଁ ନାଇଁ।
ଦିଦିର ପାସ୍ତା ନା?
ଥାଉ ଥାଉ ଥାଉ, ସେତିକି ଥାଉ ଥାଉ, ପରିଶ୍ରମ ସେତିକି ଥାଉ। ଯା।
ଦେଖିକି ଖାଇବାକୁ ଇଚ୍ଛା ହଉନି।
ମତେ ବି ସେଇ।
ପ୍ୟାକିଂ କରି ନେଇଯିବ, ଘରେ ଖାଇବ।
ମୁଁ ଖାଇବିନି, ଚାଲ ଆମେ ଚିଲ୍ଲିକା
କେତେ ଟେଷ୍ଟି ପାସ୍ତା!
ଶିବୁନାଇ।
ଟିକେ ଆମର ନୂଆ ଷ୍ଟାଇଲ, ଆମେ ଟିକେ ଅଧିକ ସିଝେଇ ଖାଉ, ଆମକୁ ପସନ୍ଦ, ଆମ ଦାନ୍ତ ଟିକେ ପାକଳ ନୁହଁ।
ଶିବୁନା।
ହଁ, ଖାଲି ରାଗଟା ହେଇଛି ଜୋରେ। କେମିତି ଲାଗୁଛି ଭାଇ, ତମେ ଟେଷ୍ଟ କରିକି କୁହ।
ଏ ପିଆଜ କଣ ଏଇ ତ ଇଏ ହେଲାନି।
ହଁ, ତୁ ଆଗ ଚା ଖେଇ, ତାପରେ କାଟିବୁ।
ଖାଇବା ଭଲ ଲାଗୁଛି, ପିଆଜ କାଟି ପକେଇବୁ ପିଆଜ।
ମସେନି। ହଁ ଭାଇ, କେମିତି ଲାଗୁଛି?
ଇଏ ଭଲ ଲାଗୁଛି। ହଁ, ଦିଦି କହୁଛି ଭଲ ହେଇଛି, ଭଲ ହେଇଛି।
ଦିଦି କହିଲା ମାନେ ଭଲ ହେଇଛି। ତାକୁ ଗଳୁନି ଏଇଠୁ କି ନା ତଣ୍ଟି ପଡ଼ିଲା।
ସେମିତିଆ।
ଆମ୍ବଳି ଆଜି ଭୋଜି କରିବାକୁ ଆସିବ, ବାହାରୁ କିଣିକି ଆଣିବ, ଖାଲି ଥଣ୍ଡାଟା ଆଣିକି ପିଇଦବ।
ଆକ୍ଚୁଆଲି ସେ ଥଣ୍ଡା ପିଉନି। ସେଇଠି ଆପଣ ଦେଖୁଛନ୍ତି ଗୋଟେ ରକଫୋର୍ଡ ବୋତଲ ଆଉ ଗୋଟେ ଓଲ୍ଡ ମଙ୍କ ବୋତଲ ପଡ଼ିଛି, ସେଗୁଡ଼ା ସେ ପଡ଼ୁଛି।
ପିଆଜ ଘରେ କାଙ୍ଗାଳ, ତତେ ମାଗିଲେ ଦେଲୁନି।
ଏଇଠି ପରା ଥୁଆ ହେଇଛି ରେ। ମୁଁ ଦେଖୁନୁ କେତେ ପିଆଜ ଥୁଆ ହେଇଛି।
ସେ ଦୋକାନରେ ଆଉ କ'ଣ ମିଳୁଛି?
ଆଉ ଥରେ କହ ଭାଇ, ଏରା ଏମିତି, ଏ ଭାଇ, ଏରା ସାଇଡ କର ସବୁ, ଏମିତି ପକାନି।
ଆଇଛନ୍ତି କୁଆଡେ ବୁଲିବାକୁ ଯିଏ କି ନାହିଁ ଯେ?
ମାନେ ୟାର ବୁଲିବ ବୋଲି କେତେ ଚିନ୍ତା, ଆକୁ ଘଣି କରିଦଉଛି।
ପାର୍କ ଭାଇ ସବୁ।
ପୋର୍ଟ୍ରେଟ୍ ଅନ୍ କରିଦେଇଛି ତ କେମିତି ଆମେ ଝାପ୍ସା ଝାପ୍ସା ଦେଖାଯାଉଛୁ। ଆଉ ମୋ ଭାଇ ପୁରା ଲୁଚି ଯାଇଛି। ତ ଭାଇ, ମୋ ଜୀବନରେ ଏଇ ଭୋଜିଟା ସବୁଦିନ ପାଇଁ ମନେ ରହିବ। ଛାଡ଼, ସେ ତ ଯାହା ରୋଷେଇ ହେଇଥିଲା, ହଁ, ଆମ ପାଇଁ।
ମୁଁ ତ କହୁଛି ଘରୁ
100 ନାଇଁ, 10 ଆଉଟ୍ କେତେ 5, ଅଧା ଅଧା ଭଲ ଲାଗିଲା। ତ ଚାଲ ଏବେ ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ, ଫଟୋ ଗୁଡ଼ା ଭେଟ ପରେ ଭାବୁଛି।
ପକେଇ ଚାଲ, ତାପରେ ଉପରେ ଟିକେ କଥା ଭାବିବ।
ଆମ ଦିଦି ଦେଖାଯାଉନି, ମୁଁ ଏଇଟା ଅଫ୍ କରିଦେଉଛି। ତ ଭୋଜି ସରିଗଲା, ଆମେ ଯିବୁ କୁଆଡ଼େ ଗୋଟେ ବୁଲିବା ପାଇଁ, ତାପରେ ଯିବୁ ଘରକୁ। ଦିଦି ରୋଷେଇ କରିକି ତାର ଅବସ୍ଥା। ଦିଦି ତ ଲିପଷ୍ଟିକ୍ ଛାଡ଼ି ଯାଇଥିଲା, ପୁଣି କୁଆଡ଼େ ଗଲା? ହୋଇ ଯେମିତି କରିଦେଲା ପରା। ଆଉ ଏଠି ସବୁ ପଡ଼ିଛି କୋଉ ଭଳିଆ ଛିନଛତ୍ର ହେଇକି। ଆରେ ବ୍ୟାଗ ନବା ତ। ୟାରି ଯୋଗୁ ଆଜି ଆମେ ଏତେ ହଇରାଣ ହେଇଛୁ, ଏଇ ପିଲାଟା ଯୋଗୁ। ମ୍ୟୁନିସିପାଲିଟି ବାଲା ଆସିଲେ ନା ଥାଉ। ଆଉ ସବୁ ଅଳିଆ ସଫା କରୁଛନ୍ତି, ଦେଖିପାରୁଥିବେ। ଏତେ ଟେଷ୍ଟି ହେଇଥିଲା ଖାଇବା, ଟିକେ ହେଲେ ବଳିଲାନି, ବାସ୍ ଟିକେ ଟିକେ ବଳିଛି।
ଏ ଜ୍ୟୋତି ମୁତି କିଛି ବି କରୁନି, ଖାଲି ଖାଇବା।
ଭାଇ, ଗୋଟେ ମିଛଟା, ମୁଁ ସବୁ କାମ କରିଛି, ଭିଡ଼ିଓରେ ଦେଖୁଥିବେ ଆପଣମାନେ। ହଁ, ଆଉ ଲୁଣ ନିଅନ୍ତିନି, ନବାନି। ହଉ ଚାଲ। ଏ ଭାଇ, ମାନେ ଦେଖିଲ ସୂର୍ଯ୍ୟଦେବ କେତେ ଭଲ। ଆମେ ଭୋଜି କଲାବେଳେ ମେଘୁଆ କଲେ, ଏଇନୁ ଖରା କଲେଣି। ଆ ଦିଦି, ଏ ପାପାଲି, ଚାଲ। ଦେଖିପାରୁଥିବେ କେତେ ସୁନ୍ଦର। ଜୀବନରେ ଏଇଠି ଗୋଟେ ଗାମୁଛା ପିନ୍ଧା ଫଟୋ ଥିଲା, ଜାଣିଛ ନା? କାଟିଦେଲୁ, ଇନଷ୍ଟାରେ ଥିଲା।
ହଁ, ଏଇଠି ଆମ ତଳେ ଗୋଟେ ନୁହଁ ବସିବା ଫଟୋ ଉଠଉଥିଲେ ସେତେବେଳେ। ଏଇଠି ଆମେ ହେଇନଥିଲା ଏତେବେଳେ।
ଏ ବସ ବସ, ଏ ତମେ ସବୁ।
ମୁଁ କୋଳରେ ବସି, ତା କୋଳରେ ବସି। ମୁଁ ଗାମୁଛା ଦେଖଲା, ମୁଁ ଆଣିବି ବୋହି ବୋହିକା।
ବସିଥା ଟିକେ, ତମେ ପଛରେ ଏଇଠି ବସୁନ, ଗୋଡ଼ ହାତ ଲମ୍ବେଇକି ଏମିତିଆ। ଆରେ ବସୁନ କୁକୁରା। ତୁ ଯୋଉ ଆଗରେ ଶୋଇପଡ଼। ବର୍ତ୍ତମାନ ଆମେ ଭେଟ ଘର ଆସିଥିଲୁ ଆଉ ବହୁତ ସାରା ଫଟୋ ପୁରା ସୁଟ୍ କରିଦେଇଛୁ। ଭାଇ, ମୋ ମେମୋରି ଫୁଲ୍ ହେଇଯିବଣି। ଦିଦି ଆସୁଛି ପଛରେ, ଭାଇ ହେରିକା ଆଗରେ ଯାଉଛନ୍ତି। ତ 5ଟା ବାଜିଲାଣି, ଯାଉଛି ଘରକୁ ପଳେଇବୁ। ଭିଡ଼ିଓ ଆଉ ମୁଁ ବା ଭିଡ଼ିଓ କରିଛି, ସେଇଟା ରିଲ୍ସ ସେୟାର କରିଦେଇଛି। ବର୍ତ୍ତମାନ ଆମେ ଘରେ ଆସିକି ପହଞ୍ଚି ଯାଇଛୁ। ଟିକେ ଏସି ଲଗେଇକି ପଡ଼ିବ ସବୁ। ଇଏ ଗପିବାରେ ବ୍ୟସ୍ତ। ଭାଇ ଆମର ଗଲା ପଛରେ ବଇଛି। ଆଉ ସେମାନଙ୍କ ଆଇସ୍କ୍ରିମ୍ ପାଇଁ ଯାଇଛନ୍ତି, ଆଣିଲେ ଖାଇବୁ। ହାଲିଆ ପ୍ରବଳ, ପରେ କଥାବାର୍ତ୍ତା ହେବା।